ସାମ୍ବାଦିକଙ୍କୁ ନେଇ ବାଡ଼େଇବେ, ଡାକି ନେଇ, ଏତେ ଅନ୍ୟାୟ ଇତିହାସରେ ବିରଳ। ନବୀନ ମୋହନ ମାଝୀ ସରକାରରେ କଳଙ୍କ। ତେଣୁ ଆମେ ଡିମାଣ୍ଡ କରିଛୁ, ଯେଉଁମାନେ ସାମ୍ବାଦିକକୁ ପୋଲିସ ବାଡ଼େଇଛନ୍ତି ତୁରନ୍ତ ଇନକ୍ୱାରି କର। ଯେ ଅର୍ଡ଼ର ଦେଇଛନ୍ତି ଭାଙ୍ଗିବା ପାଇଁ, ବାଡ଼େଇବା ପାଇଁ, ଜେଲକୁ ପଠାଅ, ସେ ଯେଡ଼େ ଅଫିସର ହଉ। ବହୁତ ଅବ୍ୟବସ୍ଥା ହେଇଛି ଏଥର ରଥଯାତ୍ରା, ଏଥିରେ ସନ୍ଦେହ ନାହିଁ। ଆମର ଯେଉଁ ନୀତି ଗୁଣ୍ଡିଚା ଆଗ ଦିନ ହେବା କଥା, ସେ ନୀତି ହେଇନଥିଲା। ସେ ନୀତିକି ଗୁଣ୍ଡିଚା ଦିନ କଲେ ପହଣ୍ଡି ଆମର ହେବା କଥା 7ଟାରେ, 10:30ରେ ପହଣ୍ଡି ହେଲା। ଏବଂ ରଥ ଭିଡ଼ିଆ କଥା, ବଳଦେବଙ୍କ ରଥ, ମୋର 60-70 ବର୍ଷ ଅଭିଜ୍ଞତା, ଭିଡ଼ିଆ କଥା 3ଟାରେ। ହୋ ହା ଆମେ କଲା ପରେ ଘୋଡ଼ା ବନ୍ଧା ହେଲା, ଚାର ଖୋଲା ହେଲା। 5ଟା ବେଳେ ବଡ଼ ରଥ ବାହାରିଲେ। ଗଲା ଥର ବଳଦେବଙ୍କୁ ଯେଉଁ ଫୋପାଡ଼ି ଦେଲେ ବଳଭଦ୍ରଙ୍କୁ, ତାର ଅପମାନର ରାଗ ନେଲେ ବଳଦେବ। କ'ଣ କଲେ? ଯେଉଁ ରଥ ଗଲା, ନିୟମ ହେଉଛି ବଡ଼ ରଥ ଗଲା ପରେ ରାଜା ନଗର ପାରି ହେଲେ ସୁଭଦ୍ରା ରଥ ବଢ଼ିବ। ସେ ଖାଲି ମୋଡ଼ ନେଲେ, ମୋଡ଼ ନେବାକୁ 2.5 ଘଣ୍ଟା ନେଇଗଲା, ତେଣୁ ଡେରି ହେଇଗଲା। 2.5 ଘଣ୍ଟା ପରେ ମାଆଙ୍କୁ ପଠା ହେଲା। ମାଆଙ୍କ ରଥ ପହଞ୍ଚିଲେ ଯାଇକିରି ରାଜା କଚେରୀ ପାଖରେ ଜଗନ୍ନାଥ ରଥ ଭିଡ଼ା ହେବ। ସେତେବେଳକୁ ମାଆଙ୍କ ରଥ ଭିଡ଼ିଲା ବେଳକୁ 6:30। ସୂର୍ଯ୍ୟ ବୁଡ଼ିଲେ ରଥ ଚାଲିବା କଥା ନୁହଁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥ ଜବରଦସ୍ତ ଛଡ଼ା ହେଲା। ତାପରେ 8:30 ବାଜିଗଲା। ସବୁ ମୁଁ ନିଜେ ଆଡ଼ମିନିଷ୍ଟ୍ରେଟର, SP, DGP ସବୁ ଥିଲେ। ମୁଁ କହିଲି, ଆଜ୍ଞା, ଏ ସେବାୟତରୁ ଶୁଣ, ଯେଉଁଠି ଜଗନ୍ନାଥ ରଥ ପ୍ରତିଷ୍ଠା ହେଇଥାଏ ଗୁଣ୍ଡିଚା ଦିନ ସେଠି ରହିପାରିବେନି, ଆଗକୁ ଯିବେ, 10 ହାତ ହଉ, ଜଲ୍ଦି ବାନ୍ଧ ଦଉଡ଼ି। 8ଟା ବେଳେ ହୋ ହା କଲା ପରେ ଦଉଡ଼ି ବନ୍ଧା ହେଲା, 8:30 ବେଳେ 5 ହାତ ଗଡ଼ିଲା। ଇଏ ହେଉଛି ସିଷ୍ଟମ୍। ତାରି ଭିତରେ ଯେଉଁ ବହୁ ଲୋକକୁ ପାସ୍ ଦେଇଦେଲେ, ଡିଷ୍ଟର୍ବ ହେଇଗଲା। ଆଉ ଏଥର 10 15 14 ଲକ୍ଷ ଭଳିଆ ଲୋକ ହେଇଗଲେ। ଯେଉଁଠି 1000 ହେବା କଥା ସେଠି 3000। ଏମାନେ କ'ଣ କଲେ? କେତେକ ମନ୍ତ୍ରୀ ଫନ୍ତ୍ରୀ ତାଙ୍କ ବିଜେପି କର୍ମୀକି ଦେଇଦେଲେ, ତା ଭିତରେ ଭର୍ତ୍ତି ହେଇଗଲା। ଏଇଟା ଯେଉଁଟା ହୁଏନି, ସେଇଥିପାଇଁ ବିଶୃଙ୍ଖଳା ହେଇଗଲା, ଏ ଝାମେଲା ହେଇଗଲା।
କହୁଥିଲେ ରଥଯାତ୍ରା ପୂର୍ବରୁ ବୈଠକ ପରେ ବୈଠକ ବସୁଥିଲା, କହିଲେ ଶୃଙ୍ଖଳାର ସହିତ।
ସବୁବେଳେ ବୈଠକ ବସେ, ଏ ଆଜି ନୂଆ। ସବୁବେଳେ ସାମାନ୍ୟ ବୈଠକ ବାରମ୍ବାର ବାରମ୍ବାର ବସେ। ଡିଜି ବସେଇବେ, ଚିଫ୍ ସେକ୍ରେଟାରୀ ବସେଇବେ, ଚିଫ୍ ମିନିଷ୍ଟର ବସେଇବେ, ମନ୍ତ୍ରୀ ବସେଇବେ, ହେଇ ଆସିଛି। ଏ ନୂଆ ନୁହଁ, ଏ ସବୁ ପୁରୁଣା ପଦ୍ଧତି ଅନୁସରଣ କରାହେଇଛି। କିନ୍ତୁ କଣ୍ଟ୍ରୋଲ ବାହାର ହେଇଗଲେ ଲୋକ, କଣ୍ଟ୍ରୋଲ ବାହାର ହେଇଗଲା ତାଙ୍କ ପାସ୍। ତେଣୁକରି ପୋଲିସ ବି କଣ୍ଟ୍ରୋଲ ବାହାର ହେଇଗଲେ, ସାମ୍ବାଦିକଙ୍କୁ ନେଇ ବାଡ଼େଇବେ, ଡାକି ନେଇ, ଏତେ ଅନ୍ୟାୟ ଇତିହାସରେ ବିରଳ। ନବୀନ ମୋହନ ମାଝୀ ସରକାରରେ କଳଙ୍କ। ତେଣୁ ଆମେ ଡିମାଣ୍ଡ କରିଛୁ, ଯେଉଁମାନେ ସାମ୍ବାଦିକକୁ ପୋଲିସ ବାଡ଼େଇଛନ୍ତି ତୁରନ୍ତ ଇନକ୍ୱାରି କର। ଯେ ଅର୍ଡ଼ର ଦେଇଛନ୍ତି ଭାଙ୍ଗିବା ପାଇଁ, ବାଡ଼େଇବା ପାଇଁ, ଜେଲକୁ ପଠାଅ, ସେ ଯେଡ଼େ ଅଫିସର ହଉ, ସେ ଯିଏ ହଉ। ଏବଂ ସାମ୍ବାଦିକମାନଙ୍କୁ କ୍ଷତିପୂରଣ ଦିଅ। ଯେଉଁ ଲୋକ ମରିଗଲେଣି ଏ 2 ଦିନ ଭିତରେ, କାଲି ପରଦିନ ଭିତରେ, ତାଙ୍କୁ କ୍ଷତିପୂରଣ ଦିଅ। 70-80 ଜଣ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କ୍ଷତିପୂରଣ ଦିଅ, ଟ୍ରିଟମେଣ୍ଟ କର। ଯେଉଁ ଭଉଣୀଟିର ପ୍ରାୟ ସାମ୍ବାଦିକ 9ଟା ଷ୍ଟିଚ୍ ହେଇଛି, ଗୋଟେ ସିନିୟର ମହାନ୍ତିକୁ ଜବରଦସ୍ତ ତଳେ ପକାଇ ଚକଟି ଦେଲେ, ଏ ଯେଉଁ ଅନ୍ୟାୟ କରିଛନ୍ତି, ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ତା ନହେଲେ ବିଧାନସଭା ଘେରାଉ କରିବୁ ଜନସାଧାରଣ ତରଫରୁ। ଏ ସାମ୍ବାଦିକମାନଙ୍କ ପ୍ରତି ଏ ଯେଉଁ ରଥଯାତ୍ରା ବିଶୃଙ୍ଖଳା ପାଇଁ ଆମେ ଆନ୍ଦୋଳନ କରିବୁ।